ମଉସା, ଏଇଟା ମୁଗମଣ୍ଡା ଗାଁ କି? ଲିଜା ଦିଦିଙ୍କ ଘର ଏଇଟା କି? ଗାଁରେ ଲେଖା ହେଇଛି ଲିଜା ମହାପାତ୍ର, ମୁଁ ଦେଖି ଦଉଛି ଫାଷ୍ଟ। ତ ଶେଷରେ ଆମେ ଦିଦିଙ୍କ ପାଖରେ ଆସି ପହଞ୍ଚି ଯାଇଛୁ।
କିଛି ଦିନ ପରେ ଭିଡ଼ିଓ ଭାଇରାଲ ହେଲା।
ତମ ଫାଷ୍ଟ ପେମେଣ୍ଟ ଦିଦି କେତେ ଟଙ୍କା ଆସିଥିଲା କହିପାରିବ? ଅଧିକ ପେମେଣ୍ଟ କେବେ ମିଳିଥିଲା କହିପାରିବ?
ଷ୍ଟ୍ରଗଲ୍ କଲେ ହେଇଯିବ। ଭଲ ସବସ୍କ୍ରାଇବର ତାର ଅଛନ୍ତି ଆଉ ସେ ବହୁତ ଆଗକୁ ଯାଉ। ବ୍ଲେସିଂ ଅଛି, ମାର ବ୍ଲେସିଂ ତାପରେ ଥାଉ ସବୁବେଳେ। ଆପଣମାନଙ୍କର ସ୍ପେଶାଲି ଆପଣମାନଙ୍କର ବହୁତ ବ୍ଲେସିଂ ଦରକାର।
ମାନେ କୋଉଠି ଗାଁଟା କୋଉଠି ଦିଦିଙ୍କୁ ଜାଣି ହେଉନି, ଘର କୋଉଠି, ସେ ଗାଁ କୋଉଠି। ଏବେ ତ କାହିଁ ଲୋକ ନାହାନ୍ତି, ଏଇଟା ଆଶ୍ରମଟା ଖାଲି। ଲିଜା ଦିଦିଙ୍କ ଘର ଖୋଜୁଛୁ, ପାଉନୁ ଏପର୍ଯ୍ୟନ୍ତ। କ'ଣ କରିବା? କେତେ ଗୋଟେ ଲୋକ ଦେଖା ହୁଅନ୍ତି, ଆଉ ପଚାରନ୍ତେ ହେଲା ଟିକେ। ଇଆଡ଼େ ତ ସାଇ ପଡ଼ୁଛି ପୁଣି। କ'ଣ କରିବା କିଛି ଜାଣି ହେଉନି। କ'ଣ କରିବା? ବୁଲା ବୁଲା ଇଆଡ଼େ ଭିତରେ ସାଇ ଅଛି, ଇଆଡ଼େ ନାହିଁ। ଓହୋ, କ'ଣ କରିବା କିଛି ଜାଣି ହେଉନି ଏପର୍ଯ୍ୟନ୍ତ ବି। କିଏ ଗୋଟେ ଲୋକ ବି ଦେଖାଯାଉନାହାନ୍ତି, କାହାକୁ ପଚାରନ୍ତେ ବୋଲି। ମଉସା, ଏଇଟା ମୁଗମଣ୍ଡା ଗାଁ କି? ରଖିଲ ଟିକେ ପଚାର ଦେଖିଆ। ଏ ଯୋଉ ଲିଜା ଦିଦିଙ୍କ ଘରଟା କୋଉଠି? ଯୋଉ ଲିଜା ଦିଦି, ଲିଜା ମହାପାତ୍ର।
ଲିଜା ମହାପାତ୍ରଙ୍କ ଘର ଦାଣ୍ଡ ପଟେ, ସେ ସାହିରେ ଯିବ।
କୋଉଠି କହିଲେ?
ସିଧା ସାହି ଭିତରେ ଯିବ।
ଆଜ୍ଞା।
ସାହି ଭିତରେ ଗଲେ ମଝିରେ ଗୋଟେ ଭଗତ ଘର ଅଛି।
ଆଜ୍ଞା।
ଭଗତ ଘର ସାହିଟା।
ଆଚ୍ଛା, ଆଜି ଆସିଛେ ମାନେ ଲିଜା ଦିଦିଙ୍କୁ ଟିକେ ଦେଖା କରି ଯିବା। ତ ସିଏ ଆସିଲେନି, ଆମେ ଯାଉଛୁ ଏବେ। ବନ୍ଦ କଲୁ। ଡାକି କେମିତି ଯିଏ ଦିଦିଙ୍କୁ ଡାକିବା ଯେ। ମଉସା ପଚାରିବା। ଭାଇ ଶୋଇଛନ୍ତି। ଲିଜା ଦିଦିଙ୍କ ଘର ଏଇଟା କି? ଲିଜା ଦିଦିଙ୍କ ଘର ଏଇଟା କି? ଲିଜା ଦିଦିଙ୍କ ଘର ଏଇଟା କି? ସେକଟା? ଆଜ୍ଞା, ସେ ଅଛନ୍ତି ଏବେ ଏକଟା। ଏଇ ଚପଲ ପିନ୍ଧି ଯାଇ ହେବନି କି? ଚାଲ ଦେଖିବା, ଦିଦିଙ୍କ ସହିତ ଦେଖା କରିବା। ମଉସା, ଲିଜା ଦିଦି ଅଛନ୍ତି କି? ଦିଦି ଅଛନ୍ତି କି? ଲିଜା ଦିଦି ବାକି ଆଜ୍ଞା ଚର୍ଚ୍ଚିକା।
ଆମେ କେତେ?
ଚପଲ ପିନ୍ଧିବା। ହଁ, ସବସ୍କ୍ରାଇବର ସବୁ।
ଆମେ ନୁହଁ, ଯୋଉ ସବସ୍କ୍ରାଇବର ହେଲେ ତାଙ୍କର ସେଠି ଘର।
ଏଇଟା ନୁହଁ କି?
ନା, ଏଇଟା ନୁହଁ। ଆମ ଖୁଡ଼ିଙ୍କ ଘର ସେଟା ଏଇଟା।
ଭଗବାନ, ସେ କହିଲେ, ପଚାରିଲେ ଏପଟେ, ସେ କହିଲେ ଏପଟେ।
ନାଇଁ।
ଆଚ୍ଛା, ହଉ ଭାଇ, ଧନ୍ୟବାଦ।
ସେଇଟା।
କୋଉଟା କହିଲେ?
ଫାଷ୍ଟ ଘରଟା ଯୋଉ।
ଭଗବାନ, ଆମେ ଭୁଲରେ ଏଠି ମଉସାଙ୍କ ଆସିକି ଉଠେଇ ସାରିଲୁ। ସେଇ ଘରଟା ଆଜ୍ଞା? ଆଜ୍ଞା। ଏଇଟା ଫାଇନାଲ୍ ଲିଜା ଦିଦିଙ୍କ ଘର। ଦେଖ, କାରରେ ଲେଖା ହେଇଛି ଲିଜା ମହାପାତ୍ର। ମୁଁ ଦେଖେଇ ଦେଉଛି ଫାଷ୍ଟ, ତାପରେ ଦିଦିଙ୍କୁ ଡାକିବା ଆମେ। କବାଟ ଦିଆ କରିବା। ଦିଦି, ଲିଜା ଦିଦି ନାହାନ୍ତି କି? ମୋତେ ଡାକି
ଆସୁନାହାନ୍ତି ବାପା।
ଯିବୁ। ଆଚ୍ଛା, ବସ। ନମସ୍କାର। ବସ ଦିଦି, ଆସ, କଥା ହେଇକି ପଳେଇବା ଖାଲି। ଓହୋ, ଏ ବନ୍ଦ କରନି, ଯୋଉ ଚଲାନି ସେଟା ଥାଉ, ଗୋଟେ ସାଉଣ୍ଡଟା ବହୁତ ହବ। ଫାଇନାଲି ଆମେ ଦିଦିଙ୍କ ଘରେ ଆସିକି ବସିଗଲୁ ଫାଇନାଲି। ମାନେ କ'ଣ ହେଲା, ଭୁଲରେ ସେପଟକୁ ପଳେଇଥିଲୁ, ଭୁଲରେ ସେପଟ ଘରକୁ ପଳେଇଥିଲୁ। ସେ ମଉସାଙ୍କୁ ପଚାରିଲୁ, ସିଏ କହିଲେ ହଁ ବୋଲି। ଆଉ ସେପଟେ ଯାଇକି ଦେଖିଲା ବେଳକୁ ନାଇଁ, ଜଣେ ଭାଇ ଆସିକି ମନା କଲେ। ଗୋଟେ ଭଳିଆ ଷ୍ଟିକର ମରା ହେଇଛି ଦେଖ ହେଲା। ଆଉ ବହୁତ ଭିଡ଼ିଓ ଏଇଠୁ ବି ସୁଟିଂ ହେଉଛି ତାଙ୍କର। ତ ଶେଷରେ ଆମେ ଦିଦିଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ମାନେ ଭୁଲରେ ପଳେଇଥିଲୁ ସେପଟ ଘରକୁ। ସେ ଯୋଉ ଆପଣଙ୍କ ଭିଡ଼ିଓ ଯିଏ କରୁନଥିଲେ କି ଧରିକି ଚର୍ଚ୍ଚିକା ମନ୍ଦିର ଗଲାବେଳକୁ ସେପଟେ ଭାଇ ଜଣେ ଖୁଡ଼ି କହିଲେ ହବ ସେପଟେ। ଆମେ ଠିଆ ହେଇଥିଲୁ, ସେ କହିଲେ ଜଣେ ମଉସାଙ୍କୁ କହିଲେ ଭାଗବତ ଘରକ ସେଇ ସାଇଡ଼ଟା। ଆମେ ସେଇଠି ଯାଇକି ପଚାରିଦେଲୁ, ସିଏ ମଉସା ଜଣେ ଶୋଇଥିଲେ, କହିଲେ ହଁ ଡାକୁଛି ବୋଲେ। ଆମେ ଠିଆ ହେଇଛୁ, ଆଉ ସେ ଭାଇ ଆଇଲେ, କହିଲେ ନା ଏଇଟା ନୁହଁ। ତାପରେ ଦିଦିଙ୍କ ପାଖରେ ପହଞ୍ଚିଗଲୁ। ଆଉ
ଭାଇମାନେ ମୋର ଘରକୁ ଆସିଛନ୍ତି।
ମୁଁ ତ ଶୋଇଥିଲି, ମୁଁ
ହଁ, ଟାଇମ୍ଟା ଟିକେ 3ଟା ଟାଇମ୍ ପରେ ଖରାବେଳେ ଟାଇମ୍।
ବାବୁ କହିଲେ, ମାମା, ତୋର ସବୁ ପୁଅ ପିଲା ସବସ୍କ୍ରାଇବର ଆସିଲେଣି। ମୁଁ ତରତରରେ ଉଠିକି ମୁଁ କହିଲି ଦେଖି କିଏ ଆସିଛନ୍ତି। ତ ଭାଇ ନୂଆ ନୂଆ ୟୁଟ୍ୟୁବରେ ଅଛନ୍ତି ଆଉ ଷ୍ଟ୍ରଗଲ୍ ତ ସମସ୍ତଙ୍କ ପାଇଁ ସେମ୍ ୟୁଟ୍ୟୁବରେ, ଆପଣମାନେ ଜାଣିଛନ୍ତି। ମୁଁ କ'ଣ କହିବି, ପୁଅମାନେ ଯେହେତୁ ତାଙ୍କ ପାଇଁ ଟିକେ ଷ୍ଟ୍ରଗଲ୍ଟା ବେଶୀ ସହଜ ହେବ, ଆମ ପାଇଁ ବହୁତ କଷ୍ଟ ଲେଡ଼ିଜ୍ ମାନଙ୍କ ପାଇଁ। ତ ଭାଇ ଟିକେ ମୋର ଆପଣମାନେ ନିହାତି ଟିକେ ସବସ୍କ୍ରାଇବ୍ କରନ୍ତୁ, ତା ଭିଡ଼ିଓସ୍ ଦେଖନ୍ତୁ ଆଉ ତାକୁ ଏନକରେଜ୍ କରାନ୍ତୁ କି ସେ ଆଗକୁ ଭଲ ସୁନ୍ଦର ଭିଡ଼ିଓ ବନେଇ ପାରୁ। ତା ସହିତ ପୁଅମାନେ ବେସିକାଲି ଆମର ଟୁର୍ ଭିଡ଼ିଓ ବେଶୀ ବନେଇ ପାରିବେ, ବାହାରକୁ ଯାଇପାରିବେ ଆମ ଅପେକ୍ଷା। ଆମେ ମାନେ ହାଉସ୍ ୱାଇଫ୍, ହଁ, ସବୁବେଳେ ରୋଷେଇ ବାସ ଏସା ତେସା ଏମିତି ଏମିତି ଦେଖେଇବୁ, କିନ୍ତୁ ସେମାନେ ତ ତାଠୁ ବେଟର୍ ଦେଖେଇ ପାରିବେ। ତେଣୁ ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିହାତି ତାଙ୍କମାନଙ୍କୁ ବହୁତ ଆଗକୁ ନେଇଯିବ। ଆଉ ବାସ୍ ଏମିତି ଛୁଆମାନଙ୍କ ଉପରେ ଆପଣମାନଙ୍କ ଆଶୀର୍ବାଦ ରଖନ୍ତୁ ଆଉ ତାଙ୍କୁ ବହୁତ ଆଗକୁ ନିଅନ୍ତୁ। Thank you.
Thank you. କେତେ ଦିନ ଭାବୁଥିଲୁ ଗୋଟେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, ଫାଇନାଲି ଆଜି ଆସିଗଲୁ। ଗୋଟେ ଆଉ ଦିଦିଙ୍କ ସାଙ୍ଗେ କଥା ହେବା ପେମେଣ୍ଟକୁ ନେଇକି, ଆଉ ସେଇଟା ହେଉଛି ମେନ୍ ପଏଣ୍ଟ ସମସ୍ତଙ୍କର ଗୋଟେ। ସମସ୍ତଙ୍କୁ ଗୋଟେ ଫାଷ୍ଟ ୟୁଟ୍ୟୁବରେ ଆସ ନ ଆସ, ସମସ୍ତେ ପଚାରୁଛନ୍ତି ପଇସା ମିଳିଲାଣି କି ନାହିଁ, କେମିତି ପଇସା ମିଳିବ, କେତେ ଭ୍ୟୁରେ ପଇସା ମିଳୁଛି।
ପଇସା ମିଳିଲାଣି କି ନାହିଁ? ପଇସା ବହୁତ କଷ୍ଟ ପଇସା ମିଳିବା।
ହଁ, ସେଇଟା ଆମେ କଥା ହେବା ଦିଦିଙ୍କଠୁ, ସମସ୍ତେ ଶୁଣିବେ ଆଉ କେତେ ଟଙ୍କା ମିଳୁଛି ୟୁଟ୍ୟୁବରୁ, କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ଭ୍ୟୁରେ ପଇସା ମିଳୁଛି, ଆଉ କେମିତି କେତେ ଭ୍ୟୁରେ କେତେ ମାନେ ଡଲାର ଜେନେରେଟ୍ ହେଉଛି, ସେଇଟା ମଧ୍ୟ କହିବେ ଦିଦି।
ପଇସା
ସମସ୍ତେ ଶୁଣିବେ, ଆପଣମାନେ ବିଶ୍ୱାସ କରିବେ ତାପରେ ସେ କେତେ ଭ୍ୟୁରେ ପଇସା ମିଳେ। ମୋତେ ସମସ୍ତେ ପଚାରୁଛନ୍ତି, ମୋର ତ ଅଳ୍ପ ଭ୍ୟୁ ଯାଉଛି ଆଉ ପଇସା ମିଳିଲାଣି ନାହିଁ, ତମକୁ ମିଛ କହୁଛି ଇଏ ସିଏ।
ମନିଟାଇଜେସନ୍ ଅନ୍ ହେଲା ପରେ ଯଦି 10,000 15,000 ଯାଉଛି ତ ମାସକୁ କିଛି ଗୋଟେ ପାଇପାରିବ।
ହଁ ହଁ ହଁ
ତାଠୁ ଅଧିକ ହେଲେ ବି ଆହୁରି ଅଧିକ ବଢ଼ିଆ ପଇସା ପାଇପାରିବ।
ହୁଁ ହୁଁ ହୁଁ
କିନ୍ତୁ ଯଦି ସେତିକି ବି ନ ଯାଉଛି, ଗୋଟେ ମାସରେ ହେଇପାରିବନି। ସେ ଗୋଟେ ମାନେ ଆମର $100 ହେଲେ ଆମେ ଉଠେଇ ପାରିବା, 7,000 ହେଲେ ଉଠେଇ ପାରିବା।
ନା। ବାସ୍ ବାସ୍
ବହୁତ ଥର ବି ମୋ ଚ୍ୟାନେଲରେ ଆପଣମାନଙ୍କୁ କହିଛି, ପଇସାଟାକୁ ମାଇଣ୍ଡରେ ରଖିକି ଆମେ ଯଦି ଭିଡ଼ିଓ କରିବା ବିଲକୁଲ ପହଞ୍ଚି ପାରିବାନି ସେଠି।
ବାସ୍ ବାସ୍,
ମୁଁ ଯେତେବେଳେ ଆସିଥିଲି ୟୁଟ୍ୟୁବ୍, ପଇସା ମିଳେ ଏସା କିଛି ବି ଜାଣିନି, ବାସ୍ ଭିଡ଼ିଓ କରିଚାଲିଲି।
ଅଧା। ହଁ,
ଆଉ କିଛି ଦିନ ପରେ ଭିଡ଼ିଓ ଭାଇରାଲ ହେଲା ଆଉ ପୁରା।
ଫାଷ୍ଟ ଭିଡ଼ିଓ କୋଉଟା ଭାଇରାଲ ହେଇଥିଲା?
ଫାଷ୍ଟ ମୁଁ ତ ବ୍ଲଗ୍ ପକେଇଥିଲି, କ'ଣ ଗୋଟେ ବ୍ଲଗ୍ ପକେଇଥିଲି। ଆଉ ତାପରେ ଡେ ଟୁ ଡେ ବ୍ଲଗ୍ ମୋର ନିତିଦିନିଆ କାମ ଯାହା ମୁଁ ସେଇଟା ଭିଡ଼ିଓରେ ପକେଇଛି ଆଉ ଲୋକମାନେ ତାକୁ ବେଶ ଭଲ ପାଇବା ଦେଇଛନ୍ତି।
ହଁ ହୁଁ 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 ଦେଖ, ୟୁଟ୍ୟୁବ୍ ଆସିଲାଣି କେତେ ବର୍ଷ ହବ ତଥାପି?
ମୁଁ ଏଇ ଆସିଲି ନା, ଟିକଟକ୍ ପରେ ଆସିନି।
ଟିକଟକ୍ ପରେ ପରେ ତା ପୂର୍ବରୁ?
ବାପା ଶ୍ୱଶୁର ପଡ଼ିଲେ, ତାପରେ ତାଙ୍କ ସେବାରେ ପୁରା ବର୍ଷେ ରହିଗଲି। ଏଇ ବର୍ଷେ ଦେଢ଼ ବର୍ଷ ହବ ବୋଧେ ଆସିଲି ୟୁଟ୍ୟୁବକୁ।
ଆଚ୍ଛା ଆଚ୍ଛା। ମାନେ ଟିକଟକ୍ ପରେ ପରେ ପ୍ରାୟ ସମସ୍ତେ ୟୁଟ୍ୟୁବ୍ ଆସିଲେ ନା ଇନଷ୍ଟାଗ୍ରାମରୁ ୟୁଟ୍ୟୁବ୍।
ହଁ, ମୁଁ ଆସିନଥିଲି, କିନ୍ତୁ ସେକେଣ୍ଡ ମୁଁ ଆସିଲି। ଆଉ ଜଣେ ଆସିଥିଲେ ମୋ ପୂର୍ବରୁ, ମୁଁ ସେକେଣ୍ଡ।
ଆଜ୍ଞା।
ତାପରେ ମୋ ପରେ ପରେ ବହୁତ ଲୋକ ଏବେ ତ ଦେଖୁଛନ୍ତି ଆପଣମାନେ, ବହୁତ ଜଣ ଭିଡ଼ିଓ ବନାଉଛନ୍ତି।
ହୁଁ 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 ସମସ୍ତେ ୟୁଟ୍ୟୁବ୍ ଆସିଲେଣି ଭାରି।
ହଁ, ଆଉ ପେମେଣ୍ଟ କଥା ମୁଁ ବହୁତ ଥର ଆପଣଙ୍କୁ ଟିଭି ଶୋରେ ବି ମୁଁ କହିଛି ମୋ ପେମେଣ୍ଟ କଥା। ଆଉ ଏବେ କହୁନି, କାହିଁକିନା ବହୁତ ଜଣ ଅଛନ୍ତି ତାକୁ ମୋତେ ବହୁତ ଅଲଗା ଚ୍ୟାନେଲରେ ବାହାର କରିଦେଉଛନ୍ତି, ଏମିତି ସେମିତି ସେମିତି ଏମିତି ଏତେ ପେମେଣ୍ଟ ପାଉଛନ୍ତି ଏ ସେ।
ହୁଁ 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 ଆସନ୍ତୁ ଦିଦି, ବସନ୍ତୁ ଏଇଠି ବସନ୍ତୁ, ଆସନ୍ତୁ।
ତ ଯୋଉଟା ନୁହଁ।
ହଁ,
ଅଛି ଆସିବ ଆସିବ, ଫଟୋ ଉଠୁଛି, ସ୍ମାଇଲ୍ କରିଦେଲୁ,
ପଳିଲାଣି। ହସିଦେଲୁ ଟିକେ,
ସ୍ମାଇଲ୍ କରିଦେଲେ,
ହାଇ କରିଦେଲୁ, ହାତ ହଲେଇକି ହାଇ କରିଦେ।
ଠିକ ଅଛି, ଟାଟା କରିଦେଲେ ଟିକେ, ଟାଟା କରିଦେଲେ।
ତମ ଫାଷ୍ଟ ପେମେଣ୍ଟ ଦିଦି କେତେ ଟଙ୍କା ଆସିଥିଲା କହିପାରିବ ଟିକେ ନା ସେଇଟା?
ନାଇଁ, ଫାଷ୍ଟ ପେମେଣ୍ଟ 8,500 ଆସିଥିଲା ମୋର ଫାଷ୍ଟ ପେମେଣ୍ଟ 8,000।
8,500। ଫାଷ୍ଟ ପେମେଣ୍ଟ ଯେତେବେଳେ ୟୁଟ୍ୟୁବ୍ ଆସିଲ ସେତେବେଳେ ଜାଣିନଥିଲ ମନିଟାଇଜ୍ ମାନେ ପଇସା ମିଳେ ବୋଲି, ତାପରେ କେମିତି କ'ଣ ଜାଣିଲ?
ନା, ପଇସା ମିଳେ ବୋଲି ଜାଣିନଥିଲି। ଘରେ ବି କେହି ଟ୍ରଷ୍ଟ କରୁନଥିଲେ କି ହଁ ପଇସା ମିଳେ ସେମିତି ହେଇକି।
ହଁ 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 ହଁ।
ତାପରେ ଭାଇନା ମୋ ପ୍ୟାନ୍ କାର୍ଡ଼ ଆଣ, ସେ ଭାଇନାଙ୍କୁ କହିଲା ପରେ ସେ ରାଗିଲା, କ'ଣ କି ପଇସା ମିଳିବ ହେଲା କରୁଛୁ, ବିଶ୍ୱାସ କଲେନି। କିନ୍ତୁ ମୋ ଦିଅର ଜଣେ, ମୋ ମଳାସୁରଙ୍କ ପୁଅ, ସିଏ ମୋତେ ବହୁତ ହେଲ୍ପ କଲେ। ଏଥର
ଇ ପଇଲା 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 ପଇଲା।
ଯା ତୋ ମାମା ପାଖକୁ। ସେ ବହୁତ ହେଲ୍ପ କଲେ ଆଉ ହେଲ୍ପ କଲା ପରେ ତାପରେ ପେମେଣ୍ଟ ପାଇଥିଲି।
ଆଜ୍ଞା,
ତାପରେ ମନ୍ଥ ମନ୍ଥ ସବୁବେଳେ ମୋ ସବୁ ମାସରେ ମୋତେ ପଇସା ମିଳେ, ସବୁ ମାସରେ ହଁ ଆସେ ସବୁ ମାସରେ।
ସବୁ ମାସରେ ବି ଆସିଯାଉଥିବ ତ ଭ୍ୟୁଜ୍? ଆଜ୍ଞା, ସବୁ।
ଆଉ ସବୁ ମାସରେ ତ ସେମ୍ ରୁହେନି, କୋଉ ମାସରେ କମିଯାଏ, କୋଉ ମାସରେ ବଢ଼ିଯାଏ, କୋଉ ମାସରେ କମିଯାଏ, ଭ୍ୟୁଜ୍କୁ ନେଇକି ଆମର।
ହଁ ହଁ, ଅପ୍ ଡାଉନ୍ ହୁଏ। ସବୁଠୁ ଅଧିକ ପେମେଣ୍ଟ କେବେ ମିଳିଥିଲା କହିପାରିବ କି?
ହଁ, ଏମିତି ତ ବହୁତ ଥର ମିଳିଛି।
ନାଇଁ, ଗୋଟେ ଥର ସବୁଠୁ କିଛି ହାଏଷ୍ଟ ଥିବ ତ।
ହଁ, ହାଏଷ୍ଟ ଅଛି।
କେତେ ଟଙ୍କା କହିପାରିବେ?
1,20,000 ପାଇଥିଲି।
1,20,000 ଟଙ୍କା ଆସିଥିଲା ଗୋଟେ ମାସରେ।
ହାଏଷ୍ଟ ପାଇଥିଲି। ଆଉ
ବହୁତ ଭ୍ୟୁ ଯାଇଥିବ ସେଇ ମାସରେ, ଆଉ 1,20,000 ହାଏଷ୍ଟ ଥିଲା।
ହଁ, ଭଲ କଣ୍ଟେଣ୍ଟ ରହିଲେ, ଭଲ କଣ୍ଟେଣ୍ଟ ରହିଲେ ବଢ଼ିଆ ପଇସା ମିଳେ।
ହଁ ହଁ ହଁ।
ଆଉ ହଁ, ଆଉ ମୁଁ ସବୁବେଳେ ପଇସା ଅପେକ୍ଷା ମୁଁ ସବୁ ଭ୍ୟୁଜ୍ ଯାଉ ନ ଯାଉ, ମୁଁ ମୋର ଡେଲି ବ୍ଲଗ୍ ଦିଏ।
ୟୁଟ୍ୟୁବରେ।
ଗୋଡ଼ ହାତ ଭାଙ୍ଗିଯାଉ, ଜ୍ୱର ରୋଗ ହେଇଯାଉ, କିଛି ବି, କାରଣ ଲୋକମାନେ କିଛି ପରିମାଣରେ ବ୍ଲଗ୍ ଦେଖିବାକୁ ଭଲ ପାଆନ୍ତି।
ହଁ ହଁ ହଁ। ହୁଁ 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 ହୁଁ।
ପଇସାଟାକୁ କେତେବେଳେ ମାଇଣ୍ଡରେ ରଖେନି। ଆଉ ପଇସା କେତେବେଳେ ବହୁତ ଟାଇମ୍ରେ ବି ପଇସା ବହୁତ କମ୍ ଆସିଛି, ସେ ସମୟରେ ବି ଆଡ଼ଜଷ୍ଟ କରିଛି।
ହଁ। ହୁଁ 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 ହୁଁ।
କେବେ ପଇସାକୁ ଭାବିନି ହଁ ପଇସା ଏ ମାସରେ ପଇସା କମ୍ ଆସିବ, କ'ଣ କରିବି, ସେମିତି କିଛି ଭାବିନି।
ନାଇଁ, ଭ୍ୟୁଜ୍ ଅପ୍ ଡାଉନ୍ ଆଜ୍ଞା।
ବାସ୍ କରିଚାଲିଛି ଆପଣମାନଙ୍କ ଭଲ ପାଇବା।
ଆଚ୍ଛା ହଉ।
ଆଉ ପଇସା କଥା ମୁଁ କେତେବେଳେ କହିବାକୁ ଭଲ ପାଏନି, ପ୍ଲିଜ୍।
ଆଚ୍ଛା ହଉ, ସବୁଠୁ ହେଲା 1,20,000 ଟଙ୍କା, ମାନେ ଭାବିଲ କେତେ ଟଙ୍କା ହେଇଛି।
ମୋଠୁ ତ ବହୁତ ୟୁଟ୍ୟୁବର ଅଛନ୍ତି, ଅଧିକ ଅଧିକ ପାଉଛନ୍ତି।
ଆଉ ହଁ, ଆଉ ଇଶା ମୁଣ୍ଡା ସେମିତି ଆମର ସମ୍ବଲପୁରରେ ଜଣେ ପାଇଥିଲେ ଗୋଟେ ମାସରେ 5 ଲକ୍ଷ ଟଙ୍କା, ଜାଣିତେ କିଛି?
ହଁ, ପଖାଳ ଖାଆନ୍ତି।
ହଁ, ଠିକ ଠିକ ଠିକ।
ଷ୍ଟ୍ରଗଲ୍ ଏଥିରେ ବହୁତ କଷ୍ଟ, ବହୁତ କଥା, ବହୁତ ଲୋକଙ୍କର ବହୁତ କଥା ଶୁଣିବା ପାଇଁ ପଡ଼େ।
ହୁଁ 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 ହୁଁ
ସ୍ପେଶାଲି ପୁଅମାନଙ୍କୁ ବେଶୀ କଥା ଶୁଣିବା ପାଇଁ ପଡ଼େନି, ଆମ ଲେଡ଼ିଜ୍ ମାନଙ୍କୁ ଯେତେ କଥା ଶୁଣିବା ପାଇଁ ପଡ଼େ।
ହଁ, ଲେଡ଼ିଜ୍ ଆଜ୍ଞା।
ବହୁତ ଗାଳି ଗୁଲଜ କରନ୍ତି ମତେ ଏବେ ବି।
ସେ ସବୁଠି ଆଲାଉ କରନ୍ତିନି, ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ ଘରେ ବାହାରେ।
ହଁ, ଘରେ ଅବଶ୍ୟ ସପୋର୍ଟ କରିଥିବେ।
ଆଜ୍ଞା।
ଏ ଯୋଉ କମେଣ୍ଟ ବକ୍ସରେ ଆସିକି ଯୋଉ ଥୁଆ କରିକି ଦେବେ କମେଣ୍ଟ, ମୁଁ ପୁରା ହୋସ ଉଡ଼ିଯିବ, ମା କରିବିନି କରିବିନି।
ହୁଁ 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 ହୁଁ। ନାଇଁ, ଏମିତି ପ୍ରୋବ୍ଲେମ୍ ହବ।
ହଁ।
ଆଉ ମତେ ବି ସେମିତି ବେଳେ ଫିଲ୍ ହଉଛି, ଗାଁ ଲୋକ ଯେତେବେଳେ କହୁଛନ୍ତି କିଛି କି ବାହାରେ କୋଉଠି ସାଙ୍ଗସାଥି କହିଦେଉଛି, ଦୁଃଖ ଲାଗୁଛି କି ଛାଡ଼, ତାକୁ ଛାଡ଼ିଦେବା କଥା। ଆଉ ସେଇଟା ଲେଡ଼ିଜ୍ ମାନଙ୍କ ପକ୍ଷରେ ଟିକେ ବହୁତ କଷ୍ଟ ହୁଏ।
ନା, କାହାକୁ ଆହୁରି କଷ୍ଟ, ଆହୁରି କଷ୍ଟ, ଆହୁରି କଷ୍ଟ ସେଗୁଡ଼ାକ।
ହଁ।
ଆଉ କମେଣ୍ଟ ବକ୍ସରେ ଏବେ ବି ମୋର ବହୁତ ଜଣ ଆସନ୍ତି, ଇଆଡ଼ୁ ସିଆଡ଼ୁ ଲେଖିକି ମୋତେ ଦିଅନ୍ତି।
ଆଉ କମେଣ୍ଟ ବକ୍ସରେ ଦୁଃଖ ଲାଗେନି ବେଶୀ, ଦୁଃଖ ଲାଗେ ଯେତେବେଳେ ଗାଁ ଲୋକ କିଛି କହିଦେବେ, ପୁଣି ଘରେ ସେଇଟା ପ୍ରୋବ୍ଲେମ୍ ହବ। ସବୁଠୁ ବଡ଼ କଥା ହେଲା କ'ଣ କରୁଛୁ ଯେତେବେଳେ ରିଲେଟିଭ୍ ମାନେ ପଚାରିଦେବେ, ସେତିକିବେଳେ କ'ଣ କରୁଛୁ, ୟୁଟ୍ୟୁବରେ କ'ଣ କରୁଛୁ, ଭିଡ଼ିଓ ବାଇଆ ଭଳିଆ ଦିନ ରାତି ଗୋଟେ ରହୁଛି, ଗୋଟେ ଅଲଗା କଥା ହଉଛି।
ଆଉ ସବୁ ଜାଗାରେ ବି ପୁଅମାନଙ୍କ ଅପେକ୍ଷା ଝିଅମାନେ କ୍ୟାମେରା ଧରିକି ସବୁ ଜାଗାରେ ଭିଡ଼ିଓ ବନେଇବା ବିଲକୁଲ ପସିବୁଲ ନୁହଁ।
ହୁଁ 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 ଆଜ୍ଞା।
ଲାଜ ମାଡ଼େ ଗୋଟେ ଗୋଟେ ଜାଗାରେ, ମାଲୋ ବାଲୁ ବାଲୁ ହେଇକି ଚାହିଁଥିବେ ମୁହଁକୁ, ଇଏ କ'ଣ ପାଗଳି ନା କ'ଣ, ଏତେ ଲୋକ ଭିଡ଼ରେ ବି ଭିଡ଼ିଓ ଧରିକି କରୁଛି।
ଆଜ୍ଞା। ହଁ। ଆଉ ମତେ ବି ସେମିତି ବେଳେ ଗୋଟେ ଜାଗାରେ ମାନେ ହିଚକିଚ ଲାଗେ ଟିକେ।
ଆଉ ଆପଣ ଅନକମ୍ଫର୍ଟେବଲ ଲାଗୁଛି ନା, ଧରିବାକୁ ଇଚ୍ଛା ହଉନଥିବ।
ହଁ, ଅନକମ୍ଫର୍ଟେବଲ ଲାଗେ। ନା, ବେଳେ ଜାଣିକି ଏମିତି ରଖିଦେଇ ତ ନହେଲେ।
ହଁ, ଭାଇନା ବି ମୋର ଧରନ୍ତିନି କେବେ, ସିଏ ଧରି ପାରିବେନି। ସିଏ କହିବେ ମୁଁ ଧରିଲେ କ'ଣ, ମୁଁ କିଛି କହିପାରିବିନି, ଧରିକି ଲାଭ କ'ଣ?
ଆଜ୍ଞା। ହୁଁ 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 ହୁଁ।
ବ୍ୟାକ୍ କ୍ୟାମେରା ହେଲେ ହଁ ଧରିଲେ, ସବୁ ଜାଗାରେ ସୁଇଟେବୁଲ୍ ନୁହଁ କହିବା ପାଇଁ।
ନାଇଁ, ଆପଣ ଯୋଉ ବନଉଛନ୍ତି ଫ୍ରଣ୍ଟ କ୍ୟାମେରା
ମୁଁ ଫ୍ରଣ୍ଟରେ, ମ୍ୟାକ୍ସିମମ୍ ଫ୍ରଣ୍ଟରେ ବନାଏ ମୋ ମୋବାଇଲ।
ବ୍ୟାକ୍ କ୍ୟାମେରା କରୁନାହାନ୍ତି, ଆଉ ଟିକେ କ୍ୱାଲିଟି ଆପଣଙ୍କର ଭଲ ଆସିବ।
ବ୍ୟାକ୍ କ୍ୟାମେରା କିଏ ଧରିବ, ଗୋଟେ ଧରିଲେ ମୋବାଇଲ ସେମିତି କେମିତି ହବନି।
ନାଇଁ, ଆପଣ ଏମିତି ଧରି କରିପାରିବେନି? ହବ, ମୁଁ କହୁଛି।
ହଁ, ମୋବାଇଲରେ।
ହଁ, ମୋବାଇଲରେ ବ୍ୟାକ୍ କ୍ୟାମେରାଟା ଆଉ ଟିକେ ଆପଣଙ୍କୁ ଭଲ କ୍ୱାଲିଟି ମିଳିବ।
ଆଚ୍ଛା। ହଁ,
ଜଷ୍ଟ ଏମିତି ବ୍ୟାକ୍ କ୍ୟାମେରା କରିବେ, ବାସ୍ ଆଡ଼ଜଷ୍ଟ କରି ରଖିବେ, ଆଉ ଯେମିତି ସୁଟ୍ଟା ଆପଣଙ୍କର ହବ ସେଇ ଆଙ୍ଗେଲରେ ରଖିବେ।
ଆଚ୍ଛା।
ହଁ, ସେଇଟା ହଉଛି। ମୁଁ ଫାଷ୍ଟ 2 ଦିନ କଲି ଯେତେବେଳେ ଟିକେ ଅବାଗିଆ ହେଲା, ଫ୍ରଣ୍ଟ କ୍ୟାମେରା ସବୁବେଳେ କରୁଥିଲି, ଟିକେ ମୁଣ୍ଡ ଫାଳ କଟି ଯାଇଥିବ, ତାପରେ ଠିକ୍ ହେଇଗଲା ଆଡ଼ଜଷ୍ଟ।
ହୁଁ।
ଆଉ ତ ଦିଦିଙ୍କ ସାଙ୍ଗେ ଆଜି କଥା ହେଇଗଲେ ବହୁତ ଖୁସି ଲାଗିଲା। ଏବେ ବର୍ଷା ଆସିଲାଣି, ଘରକୁ ପଳେଇବା ଆମେ। ଆଉ ଆଜ୍ଞା।
ବାଙ୍କି ନା, ବାଙ୍କି ମୁଁ ଯାଇଥିଲି ପାଣି ପକେଇବାକୁ, ଆପଣମାନେ ଦେଖିଥିବେ ନିହାତି।
ହୁଁ, ଦେଖିଥିଲି ବାଙ୍କି କତିକି ଆଜ୍ଞା। ତ ଯେଉଁମାନେ ଦିଦିଙ୍କ ଫ୍ୟାନ୍ ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଚ୍ୟାନେଲଟିକୁ ପ୍ଲିଜ୍। ଆଉ ଦେଖିବା କେତେବେଳେ ଆଉ କେବେ ଆସିବା, ଆଉ ଦିଦିଙ୍କ ସାଙ୍ଗେ ଦେଖାହବ। ସେ ଆଉ ଥରେ ଠାକୁରଙ୍କ ପାଖକୁ ଯିବା, ମାନସିକ କରିକି ଆସିଛେ।
ପୁଅମାନେ ବି ମାନସିକ କରନ୍ତି।
ମୁଁ କରିଛି ସ୍ପେଶାଲି ୟୁଟ୍ୟୁବ, ଆଉ କିଛି ୟୁଟ୍ୟୁବଟା ହେଇଗଲେ।
ପରିଶ୍ରମ କର, ହେଇଯିବ।
ଆଜ୍ଞା।
ପରିଶ୍ରମ, ମାନସିକ ସହିତ ପରିଶ୍ରମ ବହୁତ ଦରକାର।
ଆଜ୍ଞା।
ଆଉ ଲୋକମାନଙ୍କ କଥା ଶୁଣିବାର ନାହିଁ, କାହା କଥା ଶୁଣିବାର ନାହିଁ, ଆଗକୁ ଯିବାର ଅଛି ଆମକୁ।
ହୁଁ।
କ'ଣ ହେଇଯାଉଛି।
ଲୋକମାନଙ୍କ କଥା ଶୁଣିଲେ କିଛି କରିହବନି, ମୁଣ୍ଡ ଖରାପ ହେଇକି ବସି ପଡ଼ିବ ଘରେ।
ପୁଅମାନଙ୍କୁ ଏତେ କିଛି ଫରକ ପଡ଼ିବନି କିଏ କ'ଣ କହିଲେ, ଲେଡ଼ିଜ୍ ମାନଙ୍କୁ ବହୁତ ପଡ଼ିବ, ପୁଅମାନଙ୍କୁ ପଡ଼ିବନି ଏତେ କିଛି।
ହୁଁ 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 ହୁଁ
ସାଙ୍ଗସାଥି ସବୁ ଅଛନ୍ତି ବି, ଯୁଆଡ଼େ ଚାହେଁ ବୁଲିବାଲିକି ଆରାମସେ ସବୁ ଜିନିଷକୁ ସଲ୍ଭ କରିପାରିବ।
ହଁ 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 ହଁ।
ଆଉ କ'ଣ, ମୁଁ ତ ଯୁଆଡ଼େ ସ୍ୱାମୀକି ନ ଧରିକି ଗଲେ ହେଇପାରିବନି କୋଉ କାମ।
ହୁଁ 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 ହୁଁ।
ନିହାତି ଘରୁ ବାହାରିଲା ମାନେ ଆମର ଦରକାର ପ୍ରୋଟେକ୍ସନ୍ ଦରକାର, ସ୍ୱାମୀ ଦରକାର।
ଆଉ ଗୋଟେ କଥା, ଏଜ୍ ବି ହେଇଗଲାଣି, ସେଇଟା ବି ଟିକେ ପ୍ରେସର ରହୁଛି।
ହଁ।
ହଁ, ତ ଅଲଗା ଗୋଟେ ପାର୍ଟ ଟାଇମ୍ ଗୋଟେ ଏନଗେଜ୍ ହେଇଗଲେ, ତାପରେ ୟୁଟ୍ୟୁବ୍ କଣ୍ଟିନ୍ୟୁ କଲେ ସେ ଠିକ୍ ଠାକ୍ ଚାଲିବ।
ହଁ, ଗୋଟେ ୟୁଟ୍ୟୁବଟା ଆମେ ମାନୁଛୁ ଗୋଟେ ନେମ୍ ଫେମ୍ ପାଇଁ ଠିକ୍, କିନ୍ତୁ ଗୋଟେ ହାତରେ କିଛି ରଖିକି ୟୁଟ୍ୟୁବଟାକୁ ପାର୍ଟ ଟାଇମ୍ ରଖିଲେ ଆମେ ହ୍ୟାଣ୍ଡେଲ୍ କରିପାରିବା ଆମ ମାନେ ଜୀବନ ଶୈଳୀଟାକୁ।
ହୁଁ। ଆଜ୍ଞା।
ଯଦି ପୁରା ୟୁଟ୍ୟୁବଟାକୁ ଡିପେଣ୍ଡେବୁଲ୍ ହେଲେ ଆମେ କିଛି କରିପାରିବାନି।
ହଁ ହଁ। ନାଇଁ, ଯେତେବେଳେ ଭଲସେ ଗ୍ରୋ ହେଇଯିବ ସିଏ ଅଲଗା କଥା, ନହେଲେ ଏମିତି ଷ୍ଟାର୍ଟିଂ ସେଇଟା ବହୁତ ପ୍ରୋବ୍ଲେମ୍ ହୁଏ, ଯୋଉଟା ଏବେ ମୁଁ ନିଜେ ଜାଣୁଛି।
କ'ଣ ଏଟା ଭାଇ ଅଲଗା କଥା, ପ୍ରୋବ୍ଲେମ୍ ବହୁତ। ହଉ, କିଛି କଥା ନାହିଁ।
ହଉ, ଦିଦିଙ୍କ ସାଙ୍ଗେ ଏତିକି କଥା ହଉ, ଦିଦି ଶୋଇଥିଲେ, ଡିଷ୍ଟର୍ବ କଲୁ ଆସିକି, ସରି।
ନା, ଡିଷ୍ଟର୍ବ ନାହିଁ, ମୋ ଭାଇ ହେଲା ଡିଷ୍ଟର୍ବ କଣ?
ନାଇଁ, ଟାଇମ୍ ଭାବିଲି, ମୁଁ କହିଲି ନାଇଁ ଆସିଛେ, ମୁଁ କହିଲି ଆଜି ଆସିଛେ ମାନେ ଦେଖା କରିକି ଯିବା। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣେ ଦିଦିଙ୍କ ସବସ୍କ୍ରାଇବର ମାନେ, ଆଉ ପ୍ଲିଜ୍ ସପୋର୍ଟ କରିବେ। ଆଉ ଦିଦିଙ୍କ ସାଙ୍ଗେ ଫଟୋ ଗୋଟେ ଦୁଇଟା ଉଠେଇବା, ତାପରେ ଯିବା ଭାରି। ତ ଦିଦିଙ୍କ ସାଙ୍ଗେ ଦେଖା ହେଇକି ବହୁତ ସାରା କଥା ହେଲୁ। ଏବେ ଯାଉଛୁ ଘରକୁ, ବହୁତ ଟାଇମ୍ ହେଇଗଲାଣି। ଦିଦି ବହୁତ ଟାଇମ୍ ଦେଲେ ଆଉ ବହୁତ ମାନେ କଥା ହେଲୁ ୟୁଟ୍ୟୁବ୍ ବିଷୟରେ, କେମିତି କ'ଣ ଲାଇଫ୍ ନେଇକି କେମିତି କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ପେମେଣ୍ଟ କଥା ତ ଆପଣମାନେ ଶୁଣିଥିବେ, ସବୁଠୁ ହାଇଏଷ୍ଟ ପେମେଣ୍ଟ କେତେ ଟଙ୍କା ଆସିଥିଲା। ତ ଏବେ ମୁଁ ଯାଉଛି, ଦିଦିଙ୍କୁ ଡିଷ୍ଟର୍ବ କଲୁ, କାହିଁକିନା ଦୁଇ ପଟେ ଶୋଇଥିଲେ ଦିଦି ବୋଧେ।
ଛୋଟ ଛୁଆଟା ସେ ବହୁତ ଇଣ୍ଟରେଷ୍ଟ ନେଉଛି ଆକ୍ଚୁଆଲି ୟୁଟ୍ୟୁବରେ, ତ ଷ୍ଟ୍ରଗଲ୍ କଲେ ହେଇଯିବ। ଭଲ ସବସ୍କ୍ରାଇବର ତାର ଅଛନ୍ତି ଆଉ ସେ ବହୁତ ଆଗକୁ ଯାଉ। ବ୍ଲେସିଂ ଅଛି, ମାର ବ୍ଲେସିଂ ତାପରେ ଥାଉ ସବୁବେଳେ। ଆପଣମାନଙ୍କର ସ୍ପେଶାଲି ଆପଣମାନଙ୍କର ବହୁତ ବ୍ଲେସିଂ ଦରକାର।
ଅଛି। ହଁ, ଅଛି ଆପଣଙ୍କର ଟିକେ ଯେ ଫିର୍ ବି ଟିକେ ତଥାପି କିଛି ନ କଲେ ଗୋଟେ।
ହଁ, ନିହାତି ନ କଲେ କେମିତି ହବ?
ହଁ।
ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ତ
ଏଇଟା ଷ୍ଟ୍ରଗଲ୍ ପିରିୟଡ଼, ଏଇଟାକୁ ଭାବି ନେବା ଉଚିତ।
ହୁଁ,
ତେଣୁ ସେ ତ ଯାଉଛନ୍ତି ଏବେ ସେମାନେ, ଆଉ ଖରା ବି ପ୍ରବଳ।
ତ ଆଉ କେବେ ଆସିବା ସେଇ ଠାକୁରଙ୍କ ପାଖକୁ, ଆଉ ଦିଦିଙ୍କ ପାଇଁ ଆଉ କେବେ ଦେଖା ହେବା।
ତ ଏବେ ଯାଉଛୁ, ବାଇ ବାଇ। ତ ଆମେ ଦିଦିଙ୍କ ସହିତ କଥା ହେଲୁ, ବହୁତ ବଢ଼ିଆ ଲାଗିଲା କଥା ହେଲି। ଆଉ ଦିଦି କିଛି ଟିପ୍ସ ଦେଲେ, ମାନେ ଲାଇଫ୍ ଉପରେ ନେଇକି, ତାକୁ ମୋତେ ବହୁତ ଖୁସି ଲାଗିଲା।
ବର୍ଷା ହବ ଆଗରେ, ବହୁତ ଜୋର ବର୍ଷା ହଉଛି।
ହଉଛି ବର୍ଷା?
ଫୋନ କରିଥିଲେ ବା।
ମାନେ କି?
ଆମେ ଆସିଲା ବେଳକୁ ବର୍ଷା ହଉଛି ଘରେ।
ଗାଁରେ ଇଆଡ଼େ କାହିଁ ମାନେ ଖରା ତ ଗୋଟେ ବହୁତ ଦିନ ଭାବୁଥିଲୁ ଆସିବୁ ଆସିବୁ ବୋଲି, ଗୋଟେ ଜୋସ୍ରେ ଆସିପାରୁନଥିଲୁ। ମାନେ 4-5 ଦିନ ଏବେ ତ ରିସେଣ୍ଟ ଭାବୁଥିଲୁ ଆସିବା ବୋଲି, ଆସିପାରୁନଥିଲୁ। ଆଜି ଗୋଟେ କିନ୍ତୁ ସବୁ ହେଇଛି ଏଇ ଲୋକ ପାଇଁ। ଆସିବୁ ଆସିବୁ, ଆସିଲୁ ହେରି ଖରା 11ଟା ବାହାରିକି ହେଲା। ତ ଦିଦିଙ୍କ ସହ କଥା ହେଲୁ, ବହୁତ ଖୁସି ଲାଗିଲା। ଏବେ ଚାଲିଲୁ ଘରକୁ ପଳେଇବୁ ଜଲ୍ଦି, ବହୁତ ବର୍ଷା ହେଲାଣି ଆଉ ଆଜି ଅବସ୍ଥା ପୁରା ଖରା, 12 ବାଜିଗଲାଣି। ତ ଯେଉଁମାନେ ବି ଦିଦିଙ୍କ ସବସ୍କ୍ରାଇବର ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ ଟିକେ। ବହୁତ କଷ୍ଟ କରୁଛି ସିରିୟସଲି। ଚାଲ ଘରକୁ ପଳେଇ। ଓ ଭାଇ ସାହେବ, ଯିବା, ବସ ବସ। ସୋ ଗାଇଜ୍, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ଟାଇମ୍ କେତେ ହେଲା କହିଲ? 4:50, 3:50 ସମଥିଙ୍ଗ ବୋଧେ ସେଠୁ ବାହାରିଥିଲୁ ନା କ'ଣ। ଆଉ ଫାଇନାଲି ଦିଦିଙ୍କ ସହ ଦେଖା ହେଲା। ତାପରେ ଠାକୁରଙ୍କୁ ଫାଷ୍ଟ ଆମେ ଦେଖିଲୁ, ଗଲୁ ଦେଖିବା ପାଇଁ, ଆଉ ଦିଦିଙ୍କ ସହ ଦେଖା ହେଲା, ଖୁସି ଲାଗିଲା ବହୁତ କଥା ହେଇକି, ବହୁତ କିଛି କଥା ହେଲୁ। ତ ଆଜିର ଭିଡ଼ିଓଟା ଏଇଠି ଥିଲା। ଆଜି ଖରାରେ ପୁରା 12 ବାଜିଲାଣି ସିରିୟସଲି। ଆଉ ବର୍ଷା ହେଉଥିଲା, କିନ୍ତୁ ଆମେ ଆସିଲା ବେଳକୁ ପୁଣି ବର୍ଷା ହେଇସ, ପୁଣି ଖରା ହେଲା। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯେଉଁମାନେ ବି ଲିଜା ଦିଦିଙ୍କ ଫଲୋ ମାନେ ସବସ୍କ୍ରାଇବର ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆଉ ନୂଆ କେଉଁ ମାନେ କେମିତି ଭିଡ଼ିଓ ଦେବା, କେଉଁଟା ଭିଡ଼ିଓ ଆପଣ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ବାଏ ବାଏ, ନୂଆ ଭିଡ଼ିଓ ବହୁତ ଦେଖା।